ପ୍ରଥମେ ଧରିଲେ ବେକ, ଏବେ କଲେ ଆଲିଙ୍ଗନ। ବର୍ଷା ଯୋଗୁଁ ନାଗପୁରରେ ଟି-20 ମ୍ୟାଚ୍ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 6 ୱିକେଟ୍ ହରାଇ ବିଜୟ ହାସଲ କରିଛି ଏବଂ 3 ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍କୁ 1-1ରେ ସମାନ କରିଛି। ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମା ଖୁସିରେ ଦିନେଶ କାର୍ତ୍ତିକଙ୍କୁ କୁଣ୍ଢେଇ ପକାଇଥିଲେ। ଏହା ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ବେକକୁ ମଜାକିଆ ଭାବରେ ଧରିନେଇଥିଲେ। ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ନାଗପୁରରେ ଖେଳାଯାଇଥିଲା। ମ୍ୟାଚ୍ ଜିତିବା ସହିତ ପଡ଼ିଆରେ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ନିଜେ ଅଧିନାୟକ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ବେକକୁ ଧରିନେଇଥିଲେ, ଯେଉଁ ଭିଡ଼ିଓ ଅଧିକ ଭାଇରାଲ ହୋଇଥିଲା। କିନ୍ତୁ ଗତକାଲି ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କୁ ଆଲିଙ୍ଗନ କରିଥିଲେ। ମ୍ୟାଚ୍ର ଶେଷ ଓଭରରେ ଭାରତ ଦଳ ଜିତିବା ପାଇଁ ଆଉ 9 ରନ୍ ଥିଲା। ସେହି ସମୟରେ ବ୍ୟାଟିଂ କରୁଥିଲେ ଦିନେଶ କାର୍ତ୍ତିକ। ଶେଷ ଓଭର ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଡାନିଏଲ ସ୍ୟାମ୍ ବୋଲିଂ କରୁଥିଲେ। ଏଥିରେ କାର୍ତ୍ତିକ ପ୍ରଥମ ବଲରେ ଛକା ମାରିଥିଲେ ଏବଂ ଦ୍ୱିତୀୟ ବଲରେ ଚୌକା ମାରି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତାଇଥିଲେ। ଏହି ସମୟରେ ରୋହିତ ଶର୍ମା ନନ୍ ଷ୍ଟ୍ରାଇକ୍ରେ ଥିଲେ। ଦିନେଶ କାର୍ତ୍ତିକଙ୍କ ଏହି ଫିନିସର ଷ୍ଟାଇଲକୁ ଦେଖି ରୋହିତ ଶର୍ମା ଖୁସି ହୋଇ କାର୍ତ୍ତିକଙ୍କ ପାଖକୁ ଆସିଥିଲେ ଓ ଆଲିଙ୍ଗନ କରିଥିଲେ।